ମୟୂରଭଞ୍ଜ, ଓଡ଼ିଶା, ଏଇଟା ବି ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଆସୁଛି। ଦୀର୍ଘ 75 ବର୍ଷ ହେଇଗଲା, କିନ୍ତୁ ଆମର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଆମର ଯେଉଁ ପେସା ଆକ୍ଟ ଏଟା
24 ଯେଉଁ ସାଧାରଣ ନିର୍ବାଚନ ହେବ, ଯେଉଁଟା କେତେ କହୁଛନ୍ତି ନା ଆଡ଼ଭାନ୍ସ ବି ହେଇଯାଇପାରେ, ଯାହା ବି ହଉ, ଆମର ବର୍ତ୍ତମାନର ଟାଇମିଂ। ଆଜି ଯେଉଁ ଆମେ ପ୍ରେସ୍ ମିଟ୍ ଏଠାରେ ରଖିଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଅଗଷ୍ଟ 21 ତାରିଖ ଦିନ ଯେଉଁ ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ରାଜ୍ୟସ୍ତରୀୟ ସକ୍ରିୟ କର୍ମୀଙ୍କର ସମାବେଶ ହେବ, ସେ ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ଦେବା ଏବଂ ଏହାପରେ ଆମର ମୟୂରଭଞ୍ଜରେ କେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେମିତି ଜିଲ୍ଲା ସମ୍ମିଳନୀ ହେବ, ତା ସହିତ ଆମର ବିଧାନସଭା ସମ୍ମିଳନୀ ଗୁଡ଼ିକ ହେବ, ସେ ସମ୍ବନ୍ଧରେ ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଏ ପ୍ରେସ୍ ମିଟ୍ ରଖିଥିଲୁ। ତା ସହିତ ଆମର ଆମ୍ଆଦମୀ ପାର୍ଟିର ଯାହା କାର୍ଯ୍ୟକ୍ରମ ଏବେ ଚାଲିଛି, ଯେମିତି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ ପାଇଁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ତା ସହିତ ଯେଉଁ ବର୍ଦ୍ଧିତ GST, ଯେମିତି ମୁଢ଼ି, ଚୁଡ଼ା, ଗୁଡ଼, ସାଧାରଣ କମୋଡ଼ିଟିଜ୍ ଉପରେ GST ଲାଗିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ତାର ପ୍ରତ୍ୟାହାର ପାଇଁ ମଧ୍ୟ ସିଗ୍ନେଚର୍ କ୍ୟାମ୍ପେନ୍ ଚାଲିଛି। ଏ ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ପ୍ରେସ୍ ମିଟ୍ ରଖିଛୁ ଏବଂ ଆମେ ଅଲ୍ଟିମେଟଲି 2024 ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛୁ। ଓଡ଼ିଶା ଆପ୍, ମୟୂରଭଞ୍ଜ ଆପ୍ ପ୍ରସ୍ତୁତ ହେଉଛି, କେମିତି 2024 ନିର୍ବାଚନରେ ଆମେ ଭଲ କେମିତି କରିବା, ସେଇଥିପାଇଁ ସଂଗଠନକୁ ଜିଲ୍ଲା ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ବୁଥ୍ ପର୍ଯ୍ୟନ୍ତ କେମିତି ଆମେ ନେଇକିନା ଯିବା, ସେଇଥିପାଇଁ ସୂଚନା ଦେବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଏବଂ ଏବେ ସକ୍ରିୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ୍ଆଦମୀ ପାର୍ଟିର ସାରା ଓଡ଼ିଶାରେ, ମୟୂରଭଞ୍ଜରେ ଏବଂ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ।
କ୍ଲିନିକ୍ ସେଟା କରାଯିବ, ସେଇଟା ମଧ୍ୟ ଫ୍ରି ଅଫ୍ କଷ୍ଟରେ ହେବ। କିନ୍ତୁ ଆମର ଦୁର୍ଭାଗ୍ୟ ବିଷୟ, ଆମର ଓଡ଼ିଶାରେ କିମ୍ବା ଆମର ମୟୂରଭଞ୍ଜରେ ସେଇଟା ଆମେ ଦେଖିବା ପାଇଁ ପାଉନୁ। ରୋଗୀକୁ ଆଣିବା ପାଇଁ ହେଲେ ଆପଣଙ୍କୁ ନଦୀ ପାର କରିକି ଖଟରେ ବୋହିକି ସେମାନେ ଆଣୁଛନ୍ତି। ଏଇଟା।